ଏখানে ଭାଇମାନେ ଚାଲିକି ଯିବା ପାଇଁ ଏখাନେ ଟୋଟାଲି ଇଚ୍ଛା ହଉନି। ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆପଣମାନେ ମୋ ଚ୍ୟାନେଲର 10 ଦିନ, 10 ଦିନ ତ 6 ଦିନ ହେଲା କୌଣସି ଭିଡ଼ିଓ ଆସିପାରୁନି। ତ ତା ରିଜିନ୍ ହେଉଛି, ଆପଣମାନେ ତ ଯେମିତି ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ, ଆମେ ରିଙ୍କୁଲ ଭାଇର ମୋର ଯାଉଛୁ 12 ଜ୍ୟୋତିର୍ଲିଙ୍ଗ, ମତଲବ 12 ଜ୍ୟୋତିର୍ଲିଙ୍ଗ ତା ସହିତ ଚାରିଧାମ ବି କଭର କରିବୁ। ଆପଣମାନେ ଭିଡ଼ିଓରେ ବନି ରହିବେ ଆଉ ଟିକେ ସପୋର୍ଟ କରିବେ। ଆଉ ଭାଇମାନେ, ଆପଣଙ୍କୁ ରାସ୍ତାରେ ଯାହା ବି କିଛି ହେବ ଘଟଣା, ମାନେ ଯାହା ବି କିଛି ଏକ୍ସପିରିଏନ୍ସ ରହିବ, ଆପଣଙ୍କ ସହିତ ସେୟାର କରିବି। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ପଛଆଡ଼େ ଲିଙ୍ଗରାଜ ମନ୍ଦିର ଅଛି, ଆମେ ସେଇଠୁ ଷ୍ଟାର୍ଟ କରୁଛୁ ଭିଡ଼ିଓଟି। ଯେମିତିକି ଦେଖିପାରୁଥିବେ, ଆମର ରିଙ୍କୁଲ ଭାଇ ପଛଆଡ଼େ ତାଙ୍କର ବ୍ୟାନର ସହିତ ପୁରା ରେଡ଼ି, ଆଉ ମୋର ବି ପଛଆଡ଼େ ବ୍ୟାନର ସହିତ ପୁରା ରେଡ଼ି ହେଇଯାଇଛି। ଆଉ ବାକି ରହିଲା ରିଙ୍କୁଲ ଭାଇଙ୍କର ଯେଉଁ ଆମର ଯେଉଁ ପଛଆଡ଼େ ଆମେ କେଉଁ କେଉଁ ଜାଗା ଯାଉଛୁ। ଫାଷ୍ଟ ଏଇଟା ହେଲା ଆମର ଓଡ଼ିଶା। ଠିଆ ହୁଅ, ଟିକେ ଠିଆ ହୁଅ। ନା, ଚାଲି ଚାଲିକା କ୍ୟାମେରା ସେକ୍ କରୁଛି। ଫାଷ୍ଟ ଏଇଟା ହେଲା ଓଡ଼ିଶା, ଏଇଠୁ ଆମେ ଯିବୁ ଫାଷ୍ଟ ଝାଡ଼ଖଣ୍ଡ, ଝାଡ଼ଖଣ୍ଡରୁ ଆମର ଏଇଟା କେଉଁଠି? ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶରୁ କେଦାରନାଥ, କେଦାରନାଥରୁ ପୁଣି ଆସିବୁ ଗୁଜୁରାଟ, ଗୁଜୁରାଟରୁ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶରୁ ତାପରେ କେଉଁଠି? ମହାରାଷ୍ଟ୍ର, ମହାରାଷ୍ଟ୍ର ପରେ ତାମିଲନାଡ଼ୁ, ତାମିଲନାଡ଼ୁ ପରେ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ପରେ ଓଡ଼ିଶା। ଆମେ ଷ୍ଟାର୍ଟ କରୁଛୁ ଲିଙ୍ଗରାଜ ମନ୍ଦିରରୁ, କିନ୍ତୁ ଏଣ୍ଡ କରିବୁ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପାଖରୁ। ତ ଚାଲନ୍ତୁ, ଆଗକୁ ଆମ ସହିତ କ'ଣ ଏକ୍ସପିରିଏନ୍ସ ରହୁଛି ଆପଣଙ୍କ ସହିତ ସେୟାର କରିବି।
ଭାଇ ଆମର 12 ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାକୁ ଯାଉଛନ୍ତି। ଆମର ଓଡ଼ିଶାରେ ଏମିତି କେହି ବି ଯାଇନାହାନ୍ତି। ତ ଭାଇ ଆମର ଯାଉଛନ୍ତି, ତାଙ୍କୁ ଲାଇକ୍, ସେୟାର, କମେଣ୍ଟ କରିକି ସବସ୍କ୍ରାଇବ୍ ବି କରନ୍ତୁ ଆଉ ତାକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ।
ତ ଭାଇ ତ ଭାଇ ଆମର ଯେମିତି ସପୋର୍ଟ କଲେ, ତ ଆପଣମାନେ ବି ସେମିତି ସପୋର୍ଟ କରନ୍ତୁ।
ହର ମହାଦେବ।
ଆଉ ଦୁଇ ଜଣ ଭାଇ ଆମର ଆସିବେ, ତାଙ୍କ ସହିତ ବି ଇଣ୍ଟ୍ରୋଡ୍ୟୁସ୍ କରିବି। ତ ଆଉ କ'ଣ, ଆମର ତ ଏଇଠୁ ଯାତ୍ରା ଷ୍ଟାର୍ଟ ହେଉଛି। ଆଉ ଆମେ କେଉଁ କେଉଁ ଡେଷ୍ଟିନେସନ୍ କଭର କରିବୁ, ଆପଣଙ୍କୁ ଭିଡ଼ିଓରେ ପୁରା ଫୁଲ୍ ଡିଟେଲ୍ସରେ ଜଣେଇବୁ। ଆଉ ଆମ ସହିତ ଆଉ କିଏ ଯାଉଛନ୍ତି ତ ଦେଖିପାରୁଥିବେ। ତ ଚାଲ, ଭାଇଙ୍କୁ ଏଖିଣା ବିଦାୟ ନେଲୁ। ଭାଇ, ଦେଖା ହବ ଆଉ ଆସିଲେ କେତେବେଳେ। ତ ଭାଇମାନେ ଯେମିତିକି ଦେଖିପାରୁଥିବେ, କ'ଣ ତମେ ମୋର ଭିଡ଼ିଓ କର, ମୁଁ ତମର କରୁଛି। ଆଉ ଭାଇମାନେ ଯେମିତି ଦେଖିପାରୁଥିବେ, ମାନେ ଷ୍ଟାର୍ଟିଂ ମୂଳୁ ଆମେ ଆସିକି ନିହାତି 3 କିଲୋମିଟର ପାଖାପାଖି ଚାଲିଲେଣି ନା, 3 କିଲୋମିଟର ପାଖାପାଖି ଲିଙ୍ଗରାଜ ମନ୍ଦିରରୁ କ୍ରସ୍ କଲୁଣି। ଆଉ ବାକି ରହିଲା ଷ୍ଟାର୍ଟିଂ ମୂଳୁ ମୋତେ କାନ୍ଧ ପେନ୍ ହେଉଛି ଭାଇମାନେ, ବିଶ୍ୱାସ କରିବନି, କେତିକାଳେ ଚାଲିବାର ଅଭ୍ୟାସ ନାହିଁ। ଆଉ ଜୋରସେ ବି ଭୋକ ବି ଲାଗିଥିଲା, ତ ସେଥିପାଇଁ କୋଲ୍ଡ ଡ୍ରିଙ୍କସ୍ ଗୋଟେ ନେଇ ଆସିଲି। ରିଙ୍କୁଲ ଭାଇ ବି ଗୋଟେ ଆଣିଛନ୍ତି। ତ ଦୁଇ ଜଣ ପିଇ ପାଇକି ଯାଉଛୁ ବାଟରେ, ଦେଖିବା କ'ଣ ହେଉଛି। ଆଉ
ଟ୍ରିପ୍ରେ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଚାଲି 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 ଚାଲି। ହଉ ଭାଇ, ଯାଉଛି, ଧନ୍ୟବାଦ। ଚାଲ।
ଆସ ଭାଇ। ତ ଭାଇ ଚାଲ, ଦେଖା ହବ। ଭାଇ ଆମର କିଛି ଦେଇଥିଲେ, ମାନେ ଫ୍ରୁଟ୍ ଜୁସ୍ କିଛି ଦେଇଛନ୍ତି। ଆଉ ଯିବା ଯୋଉ
ଷ୍ଟାର୍ଟ ହେଲା ଲିଙ୍ଗରାଜରୁ, ଶେଷ ହବ ପୁରୀ।
ଆମେ ତ ଭାଇମାନେ, ଆମେ ଲିଙ୍ଗରାଜ ମନ୍ଦିରଠୁ ଚାଲି ଚାଲିକି ଆସିକି ମାତ୍ର 11 କିଲୋମିଟର ଆମେ କଭର କରୁଛୁ, 11ରୁ 9 କିଲୋମିଟର ଭିତରେ କଭର କରୁଛୁ। ତ ବର୍ତ୍ତମାନ ଆସିକି ଗୋଟେ ଏମିତିଆ ଦେଖିପାରୁଥିବେ, ଏଇଟା ଗୋଟେ ମାର୍ବଲ ଫ୍ୟାକ୍ଟ୍ରିଟା କ'ଣ ଗୋଟେ ଅଛି। ତ ଆମେ ଏଇ ଜାଗାରେ ବସିଛୁ। ଏଇଖିଣା ବସିକି ରିଙ୍କୁଲ ଭାଇ ତାର କ'ଣ ଭିଡ଼ିଓ ଏଡ଼ିଟ୍ କରିଛି। ଏଇଖିଣା କ'ଣ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଟିକେ ପିଉଥିଲୁ, ଆଉ ପାଣି ଫାଣି ପିଇକି ଟିକେ ରେଷ୍ଟ କରୁଛୁ। ରେଷ୍ଟ କରିସାରିଲା ପରେ ଦେଖିବା ଆଉ କେତେ ବାଟ ଆମର ସଫର ଯାଉଛି। ଭାଇମାନେ ବିଶ୍ୱାସ କରିବେନି, ଏତିକି ବାଟ ଚାଲି ସାରିଲା ପରେ ସେତେ ଗୋଡ଼ର କିଛି ଅବସ୍ଥା ନଥିଲା ରକମ ଲାଗୁଛି। ତ I Hope ଆପଣଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଗୋଟେ ଗୋଟେ କମେଣ୍ଟ କରିଦେବେ। ଆଗକୁ ଆହୁରି ବହୁତ ମଜାଦାର ଭିଡ଼ିଓ ଆସିବ। ତ ଚାଲ, ଆଗକୁ ଦେଖିବା କ'ଣ ହେଉଛି। ଦେଖିବା, ଏଇଖିଣା ଟିକେ ରେଷ୍ଟ ନେଉଛି, ସେ ତାଙ୍କର ଏଡ଼ିଟ୍ କରୁଛନ୍ତି। ଏଡ଼ିଟ୍ କରିସାରିଲା ପରେ ଯିବା। ମୁଁ ତ ଏଡ଼ିଟ୍ କରିକି ଅଲରେଡ଼ି ଇନଷ୍ଟାଗ୍ରାମରେ ପକାଇ ଦେଇଛି। ଆପଣମାନେ ଯଦି ଇନଷ୍ଟାଗ୍ରାମ ଭିଡ଼ିଓ ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ଚେକ୍ ଆଉଟ୍ କରନ୍ତୁ ଇନଷ୍ଟାଗ୍ରାମରେ। ତ ଚାଲ, ଦେଖିବା ଆଗକୁ କ'ଣ ହେଉଛି। କେତେ ହେଇଛି? 2ଟା ହେଲାଣି। ଏପର୍ଯ୍ୟନ୍ତ ସକାଳ ପୁରୀ କିଛି ଖାଇଥିଲୁନି, କୋଲ୍ଡ ଡ୍ରିଙ୍କସ୍ ପିଇକି ଖାଲି ରହିଥିଲୁ। ତ ଚାଲ, ଏତେ ଭୋକ ତ ଆଉ ମୁଁ କ'ଣ କହିବି, କିଛି ମାନେ ଉପାୟ ପାଉନି। ବର୍ତ୍ତମାନ ଆମେ ମଉସାଙ୍କ ପାଖରୁ ଗୋଟେ ଦହିବରା ଆଣିଲୁ। ମାନେ ଭୋକ ତ ଜୋରସେ ଲାଗିଛି, ସକାଳ ପୁରୁ କିଛି ଖାଇନୁ। ଆମେ ଭୁବନେଶ୍ୱର ଏଇ ବ୍ରିଜଟା ପାଖରୁ ଏଇ ମଉସାଙ୍କ ପାଖରୁ ଆଣିଲୁ ଦହିବରା। ତ ଚାଲ, ଖାଇସାରିଲା ପରେ ଦେଖିବା ଆଗକୁ କ'ଣ ହେଉଛି। ଭାଇ ମାନେ ଖରା ପ୍ରବଳ ଜୋରସେ ହେଉଛି, ଦେଖିବା। ଦେଖିପାରୁଥିବେ ଆମ ଚପଲ, ମୁଁ ଧଳା ଚପଲ ପୁରା ନାଲିଆ ପଡ଼ିଗଲାଣି। ଆଉ ଗୋଡ଼ ଗୁଡ଼ାକ ତ ଦେଖିପାରୁଥିବେ।
କେତେ ସୁନ୍ଦର ହେଇଛି, ଆପଣମାନେ କମେଣ୍ଟ କରିକି କହିବେ ପୁରା। ତ ଭାଇମାନେ, ବର୍ତ୍ତମାନ ଯେମିତିକି ଆପଣମାନେ ଦେଖୁଥିବ, ଏ ଜାଗାଟା ନା କ'ଣ କହିଲ?
କୁଆଖାଇ ବ୍ରିଜ।
କୁଆଖାଇ ଗୋଟେ ବ୍ରିଜ, ମାନେ ଗୋଟେ ନଦୀଟେ ଯାଇଛି। ତ ଭାଇମାନେ ଦେଖିପାରୁଥିବେ, ନଦୀଟା ନାଁ ହେଲା କୁଆଖାଇ। ଆମେ ଏଇଠି ଟିକେ ଆସିକି କିନା ଟିକେ ଛିଡ଼ା ହେଇଥିଲୁ, ମାନେ ଖାଇକି ନିହାତି ବାହାରିଛୁ ମାତ୍ର 100-150 କିଲୋମିଟର ପାଖାପାଖି, ସରି, 100-150 କହିଲିନି, 100-150 ମିଟର ପାଖାପାଖି ବାହାରିଛୁ। ତାପରେ ଗୋଟେ ଏମିତିଆ ଗୋଟେ ଛୋଟ ରିଭରଟେ ପଇଲା। ତ ଏଇଠି ଟିକେ ଏନ୍ଜୟ କରୁଛୁ, ଭଲ ପବନ ଦେଉଛି। ସେଇ ଦୃଷ୍ଟିରୁ ଚାଲି ଚାଲିକା ଆମେ ଏତିକି ବାଟ କ୍ରସ୍ କରିକି ଯାଉଛୁ। ଆଉ ଏପଟରେ ଦେଖିପାରୁଥିବେ ତ ପାଗଳଟେ ଗୋଟେ ଆଉଛି। ତ ଚାଲ ଚାଲ ଦେଖିବା। ଆଉ ସଫର ଆମର କିଛି ଆଜିର ଏମିତିକା, ଖରା ଖାଇକି ଯାଉଛୁ, ପବନ ବହୁତ କମ୍। ଦେଖିବା ଆଉ କମେଣ୍ଟରେ ଭାଇମାନେ ଜଣାନ୍ତୁ, ଆପଣଙ୍କ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଦେଖୁଛନ୍ତି ଆଉ କେଉଁଠି ଯେଉଁ ଡିଷ୍ଟ୍ରିକ୍ଟରେ ଦେଖୁଛନ୍ତି ଖରା କେତେ ଜୋରସେ ହେଇଛି କମେଣ୍ଟ।
ଆଉ ଚାଲି ହଉନି।
ହାଲତ ପୁରା ଖରାପ ହେଇସାରିଲାଣି ସମସ୍ତଙ୍କର। ଭାଇମାନେ, ଖରା ତ ପ୍ରବଳ ଜୋରସେ ହେଉଛି। ଓ ଦେଖିବା କଟକ କେତେ ସମୟରେ ଯାଇକି ପହଞ୍ଚନ୍ତି, ରାତି ହଉ କି ଦିନ ହଉ, ଯାଇକି କଟକ ପହଞ୍ଚିକି କଥାବାର୍ତ୍ତା। କାରଣ ଏଖିଣା ଆଉ ଖରାରେ ମୋତେ ଲାଗୁନି ଭିଡ଼ିଓ ବନେଇଲା ବେଳକୁ, କାରଣ ହାଲତ ବି ପୁରା କଣ୍ଡିସନ୍ ପୁରା ଖରାପ। ତ ଯାହା କଥା ହେବା କଟକ ପହଞ୍ଚି ସାରିକି। ଚାଲ, କ'ଣ କରିବାରେ ଭାଇ, କି ଡିସିସନ୍ ନେଲୁ ଆମେ ବି ସେଇଟା ଭାବୁଛୁ। ଚାଲ। ଭାଇମାନେ, ବର୍ତ୍ତମାନ ମାନେ କଟକ ପାଖାପାଖି କହିତେ ଗଲେ 7ରୁ 8 କିଲୋମିଟର ପାଖାପାଖି କଟକ ରହିଲାଣି। ତ ଆମେ ଏଇଠି ଗୋଟେ ଢାବାରେ ଅଛି, କ'ଣ ରୁଦ୍ର ଫ୍ୟାମିଲି ଢାବା। ତ ଏଇ ଢାବାରେ ଦେଖିବା ପ୍ଲେଟ୍, ସାଧା ପ୍ଲେଟ୍ ଆମର 70 ଟଙ୍କା କହୁଛି। ଆଉ ଦେଖିକି ଖାଇଦେବା, ଦେଖିବା ରାତିର କ'ଣ ଗୋଟେ କରିକି ବ୍ୟବସ୍ଥା କରିକି ରହିତେ ପଡ଼ିବ। ଗୋଟେ ଅଛି, କ'ଣ କହିଲେ, ତଳେ ଟ୍ୟୁବୱେଲ୍ ଅଛି। ଗୋଡ଼ର ହାଲତ ଦେଖିପାରୁଥିବ, ଆଉ କ'ଣ ଆଉ ଦେଖେଇବି। ତଳେ ଗୋଟେ ଟ୍ୟୁବୱେଲ୍ ଅଛି, ଯିବା କ'ଣ ଗୋଡ଼ ଧୋଇବା। ମାନେ ବର୍ତ୍ତମାନ ଦେଖିପାରୁଛୁ ଆମର ଯେଉଁ ଖାଇବା ଅଛି, ଭାତ ସହିତ ଭଜା, ଏଇଟା ଗୋଟେ ଫୁଲକୋବି ରସା ଟାଇପ୍ର, ଆଉ ଏଇଟା ଡାଲ, ସରି ମୁଁ ଡାଲ କହିଦେଲି, ଡାଲମାକୁ ତାଙ୍କ ଚକ୍କରରେ ମୁଁ ଡାଲ କହିସାରିଛି। ତ ଏଇଟା ସାଲାଡ଼ ଗୋଟେ। ତ ଖାଇସାରିଲା ପରେ ତାପରେ କଥାବାର୍ତ୍ତା ହେବା। 70 ଟଙ୍କା ହିସାବରେ ପ୍ଲେଟ୍ ବହୁତ ଭଲ ଅଛି। ତ ଚାଲ, ସିଏ ତ ତାଙ୍କର ଏତେ ଜୋରସେ ଭୋକ ଲାଗିଛି, ସିଏ ଷ୍ଟାର୍ଟ କରିସାରିଲେଣି, ଆମେ ବି ଷ୍ଟାର୍ଟ କରିଦେବା। ତ ଭାଇ ଆମର ଯେମିତିକି ମାନେ ଏଇ ହୋଟେଲର ଓନର ସେ ଭାଇ ଆମର ମାନେ ବହୁତ ମିସ୍ତ୍ରୀ ଅଛ, ଆଉ ହୋଟେଲର ମିସ୍ତ୍ରୀ ଅଛନ୍ତି ଭାଇ ଆମର। ମାନେ 70 ଟଙ୍କା ହିସାବରେ ଖାଇବା ପୁରା ମସ୍ତ ଅଛି। ଆପଣ ଯଦି ଏଇ ଲାଇନରେ ଯଦି ଯାଉଛନ୍ତି, ନିହାତି ଭାଇଙ୍କ ହୋଟେଲ ନା ଡିଟେଲ୍ସ ଟିକେ କହିଦେବେ।
ଆମର ଫୁଲ ନଖରାଠୁ 1 କିଲୋମିଟର ଆଗରେ ସୁନୀଲ ହୋଟେଲ।
ଆଜ୍ଞା, ଆଉ ଗୋଟେ?
ଆଉ ଗୋଟେ ଅଛି ରୁଦ୍ର।
ଆଜ୍ଞା, ତ ଆପଣମାନେ ଯଦି ବି ଆସୁଛନ୍ତି, ଭାଇଙ୍କ ହୋଟେଲ ସହିତ ଭିଜିଟ୍ କରିବେ। ଭାଇ ପୁରା ମିସିଂ ଅଛନ୍ତି, ତ ଆପଣଙ୍କ ସହିତ ଫ୍ରେଣ୍ଡଲି ପୁରା ମିଶିବେ। ତ ଭାଇମାନେ ଯେମିତି ଦେଖିପାରୁଥିବେ, ଏଇ ଯେଉଁ ଢାବାଟି ଅଛି, ଏଇ ଢାବା ସାଇଡ଼୍ରେ ଆଉ ଜଣେ ଏଇ ହାତ ହଲଉଛି ଦେଖ, ସେଇ ଭିତରେ ଆମେ କ୍ୟାମ୍ପିଂ କରିବା। ଲଗେଜ ଧର, ଲଗେଜ ଧର। ଏଇଠୁ କ'ଣ କରିବ? ହାତ କାଟ, ହାତଟା କାଟ। ଏଇଟା ନିଅ ତମ ଛୋଟ ମନି ପର୍ସ। ତ ଦେଖିପାରୁଥିବ ଆମର କ୍ୟାମ୍ପିଂ ଟେଣ୍ଟ ଯେଉଁ ଲାଗିଛି, ଭଲ ଦେଖାଯାଉଛି। ଆତରେ ଆଜି ରାତିରେ ଜମିବ ତମ ସହିତ। ଦେଖିପାରୁଥିବେ ସାଇଡ଼୍ରେ ତ ବସ୍ ଫସ୍ ଟ୍ରକ୍ ଫ୍ରକ୍ ଯାଉଛି, କେମିତି ରାତିରେ ଶୋଇବା କିଛି ଜଣା ନାହିଁ। ଦେଖ, କଥା କହିଦେବି ଦେବେନି। ହେଲା ଯେଉଁ ହୋଟେଲରେ ଆମେ ଯେଉଁ ଖାଇବା ପିଇବା କରିଥିଲୁ, ଏଇଠି ଦେଖିବ ଚାର୍ଜ ବାର୍ଜ ସବୁ ବସେଇ ଦେଇଛୁ। ସବୁଠାରୁ ବେଷ୍ଟ ଆଇଡ଼ିଆ ହେଲା ହୋଟେଲ ଫୋଟେଲ ଖାଇଲେ ସବୁଠାରୁ ଏମିତିଆ ସୁବିଧା ଯେଉଁ ଜାଗାରେ ମିଳିବ, ସେ ଜାଗାରେ ହୋଟେଲ ଫୋଟେଲ ଖାଇବେ ସବୁଠାରୁ ବେଷ୍ଟ। ଆଉ ଗୋଟେ କଥା ଭାଇ ମାନେ, ଟ୍ରିପ୍ରେ ଯିବେ ମାନେ ନିହାତି ଏମିତି ଗୋଟେ ବୁଟ୍ ନିହାତି ରଖିଥିବା ଦରକାର।
ଯଦି ଏମିତିଆ ବୁଟ୍ ଯଦି ନ ରଖିବେ, ବହୁତ ହଇରାଣରେ ପଡ଼ିବେ ଟ୍ରିପ୍ରେ। ଆଉ ଆମେ ଯେମିତିଆ ରିଙ୍କୁଲ ପାଖରେ ବୁଟ୍ ଥିଲା ବୋଲି ଏଇଖିଣା ବଞ୍ଚିଛୁ, ନହେଲେ ନାହିଁ ଏତେବେଳେ ଫୋନ୍ ସବୁ ଡେଡ୍ ହେଇସାରନ୍ତାନି। ତ ଭାଇମାନେ, ଆଉ ଗୋଟେ କଥା, ଆପଣମାନେ ଦେଖିପାରୁଥିବେ ଫୋନ୍ରେ ଆଜି ଆମେ କେତେ କିଲୋମିଟର କଭର୍ କରିଛୁ। ଟୋଟାଲି 23, ଦେଖାଯାଉନି ଠିକ୍ ସେ ମ, ଏଇଠି ଦେଖିପାରୁଥିବେ 23 କିଲୋମିଟର 57, 23.57 କିମି ଆଉ 33,472 ଷ୍ଟେପ୍ ଆମେ ନେଇଛୁ। କେମିତି ଫିଲିଙ୍ଗସ୍? ଫାର୍ଷ୍ଟ ଟାଇମ୍ ଖୁସି ଲାଗୁଛି। ତ ଭାଇମାନେ, ଦେଖିବା ଆଗକୁ। ଆଜି 23 ହେଇଛି, ଦେଖିବା କାଲି କ'ଣ ହେଉଛି, କିଛି ଠିକ୍ ଠିକଣା ନାହିଁ। କାଲି କେତେ 20 ହେଇଯିବ, କାଲି ଆହୁରି କମିଯିବ। ତ ଭାଇମାନେ, ଯେମିତିକି ଦେଖିଲେ ଆଜିକା ସଫର ଆମର କେମିତି ଥିଲା। ଆଉ କ୍ୟାମ୍ପିଂ ଟେଣ୍ଟରେ ଆସିକି ଆଜି ଶୋଇଛୁ ହୋଟେଲ ପାଖରେ, ଯେଉଁ ଦେଖେଇଲି ଆପଣଙ୍କୁ। ଆଉ ରିଙ୍କୁଲ ତ ଦେଖିପାରୁଥିବେ, ସେ ପୁରା ଫ୍ଲାଟ୍ ହେଇସାରିଲେଣି। କାରଣ ଭାଇମାନେ, ଦେହ ହାତ ଏତେ ପେନ୍ କରୁଛି। ମୁଁ ବର୍ତ୍ତମାନ ଏଡ଼ିଟ୍ ବି କରୁଥିଲି, ଏଡ଼ିଟ୍ କରିସାରିକି ଲାଷ୍ଟକୁ ମୁଁ ବ୍ଲଗ୍ଟି ଏଣ୍ଡ କଲି। ଏତେ ପେନଫୁଲ୍ ଭାଇମାନେ, ମୋ ପୁରା ଗୋଡ଼ ଏଇ ଜାଗା ଗୁଡ଼ାକ ଆଉ ଏଇ ଜାଗା ଗୁଡ଼ାକ ବଥା ଏତେ ଜୋରସେ, ଗୋଡ଼ ଉଠେଇ ହେଉନି ଭାଇମାନେ। ଆଉ ଭିଡ଼ିଓ ତ ଏଡ଼ିଟ୍ ସରିଲାଣି, କାଲି ଆପଣମାନେ ଦେଖିତେ ପାଇବେ। ତ ରହିଲି ଭାଇମାନେ, till then take care, bye bye. ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଚାଲୁ, ଦେଖା ହେବ ଭାଇମାନେ, ସେମିତି ସପୋର୍ଟ କରନ୍ତୁ। କିଛି ବି ଭଲ ଭଲ ବି ଲାଗୁନି, କାରଣ ଭାଇମାନେ ଏତେ ମାନେ ପେନଫୁଲ୍ ମୁଁ କେତେବେଳେ ଚାଲି ନାହିଁ। ତ ଦେଖିବା ଠାକୁରଙ୍କ ଦୟାରୁ କ'ଣ ହେଉଛି, ଠାକୁରଙ୍କ ଡିସିସନ୍ ଯାହା ଥିବ ସେଇଆ ହିଁ ହେବ। ଆଉ ଯଦି ଠାକୁର ଚାହିଁବେ, ଯଦି ଆମେ ଚାଲି ଚାଲି ନ ଯାଇକି ଆଉ କିଛି ବାଟ ଯଦି ଉପାୟ ଯଦି ଖୋଲିବେ, ଆହୁରି ଭଲ କଥା। ତ ଦେଖିବା ଆଉ କ'ଣ ହେଉଛି। ଆଉ ଚାଲ,